ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ଓହୋ, ମୋ ପୁଅଟା ମତେ ଦୋଷ ଦଉଛି। ଆ ବାହାଘର ହବ ହବ ବୋଲି କ'ଣ ହଉଛି ମୁଁ ଜାଣିପାରୁନି ଏ ବୟସ। ହଉ, ଠିକ ଅଛି, ମୋ ପୁଅଟା ଆସୁ ଆଜି, ତାକୁ ଦେଖିମି। ସିଏ ଯୋଉ ଗୋଟେ ଝିଅ ଆଜି ପ୍ରସ୍ତାବ ଯୋଉ ପଠେଇଦିନ, ସେ ରାଜି ହେଇଛନ୍ତି। କାଲି ଦେଖତେ ଯିବା। ଆଜି ଆସୁ ପୁଅ।
ଡାଡି।
ଆ, ହଁ, କହ।
ଡାଡି। ସେ ଯୋଉ ପ୍ରସ୍ତାବ କଣ ପଠେଇଥିଲ, ସବୁ ଫାଇନାଲ ତ?
ତୁ ବ୍ୟସ୍ତ ହନା, ତୁ ଜାଣିଛୁ।
ମୋର ସୁଟିଂ ଫୁଟିଂ ଅଛି।
ହଁ।
ଫାଇନାଲ ଫଟାଫଟ କୁହ, ଯିବା।
ଏଇ ଶୁଣୁ, ତୁ ବାପକୁ ଏତେ ଖରାପ ଭାବନା।
ଫଟାଫଟ କାମ।
ବାପ ପୁରା ଯାହା କାମ କରେ ତୁ ଜାଣିଛୁ, ପୁଅ ପାଇଁ ବାପ ପୁରା ପୁରା ମାପ କାଠି ଠିକ ଅଛି। ହେଲା, ଶୁଣ, ସେ ଯୋଉ ଭଦ୍ରକ ଗଲା ବେଳେ ସେଇ ଯୋଉ ବରପଦା ଛକ ହେଇ ମ, ଏଇ ଯୋଉ ରାଜୁଆର ଝିଅ ଯୋଉ ରାଧିକା।
ର ର ଟିକେ।
କହ।
ବା, ତୁ ଯୋଉ ଗେଟଅପ୍ ନେଇଛୁ ନା ଆଜି, ମତେ ଜଣା ପଡୁଛି 12 20 ପୁଅର 40।
ତୁ ଭୁଲ କହୁଛୁ। ଶୁଣ, ତୁ ତ ଜାଣିଛୁ ଆମର କଣ ପଇସା, ଯେତେ ଷ୍ଟାଇଲ ମାରି ଚିକନ ଚିକନ।
ହଁ, ଆଉ।
ମାନେ ସେ ଝିଅର ଭାବି କଣ କି ସବା ଗରିବ ଘର ଆଇଛନ୍ତି, ଚିକନ ହେଇକି ଗଲେ ପୁରା ମାଲଟା ପୁରା ମିଳିବ। ହେଲା, ତୁ ଜାଣିଛୁ ବାପା ସଦାବେଳେ ପଇସା ପାଇଁ
ଆଉ ବାପ କାହାର ଡାଡି ଯେ ଗୋଟେ ସୁପରଷ୍ଟାର ହିରୋର ଡାଡି।
ହଉ, ଶୁଣ, ତୁ ସେ ଯୋଉ କଲେଜ ଛକରେ ଗଲା କି ପାର୍ଲର କୁହନ୍ତି ଯୋଉ, ମୋର ମନେ ପଡୁନି, କି ପାର୍ଲର ତେ? ହଁ, ମୁଁ ଏଇ ଯୋଉ ସବୁ କଲେଜ ଛୁଆ ଆଜିକାଲି ଯୋଉ ଯାଇକି
ଏ ଯୋଉ ହରିୟାଣାର କରିଛନ୍ତି କି?
ହଁ।
ଓହୋ।
ହଁ, ପୁଅ ଦେଖିକି ତାହେଲେ ବୁଝିଗଲୁ।
ବଢିଆଟେ, ବଢିଆଟେ।
ଓ, ସେଇ ଯୋଉ ଚିକଣ ଦେଖା ହଉଛି ଯୋଉ କଣ
ଆଉ ମାରିଦବ ସାଙ୍ଗେ ସାଙ୍ଗେ।
କହନ୍ତି କହନ୍ତି ଗୋଟେ ଆମ ପୁଅ ସବୁ ଜାଣିଛି।
Face wash, face wash.
ଆଉ ଶୁଣ, ତୁ ସେ ଯୋଉ ଯାଇକି ସେ ଯୋଉ ଭଦ୍ର ପାର୍ଲରର ସେ ଯୋଉ ବାରିକ ଘର କହୁଛୁ, ତାଙ୍କ ଘରେ ପୁରା ବେଶୀ କହିବୁ 50 ଟଙ୍କା ଗନେ ବି ଟେନସନ ନାହିଁ କି 100 ଟଙ୍କା ଗନେ ଟେନସନ ନାହିଁ, ତା ବାପାର ଯିବ ଟେନସନ ନବୁ।
ପାର୍ଲର 500 ଥରେ ପଶିବୁ, ତୁ ଏଟା 150 କଣ?
ଶୁଣ, ସେ ଜମା ଯେତେ ଥର ଯାଉ ଟେନସନ ନବୁନି। କାହିଁ ଜାଣିଛୁ? ଆମେ ଯେତେ ଚିକଣ ହେଇକି ଯିବ ନା, ସେ ଝିଅର ସେତେ ଆସିବ। 500 ଖର୍ଚ୍ଚ କଲେ 1000 ଆସିବ। ବେ, ଟେନସନ ନବୁନି ଜମା।
ଆଉ ମାଡ଼ରେ ଦେଖିକି।
ସେ ଯିବୁ ପୁରା, ଯିବୁ ପୁରା ଫ୍ରେଶ ହେଇକି ଚିକଣ। ତାକୁ କହିବୁ ମୋର କାଲି ଯିମି ଝିଅ ଦେଖିଦେ, ପୁରା ଚିକଣ ହେଇକି ଆସିବୁ। ଆଚ୍ଛା ମା, ଝିଅ ପୁରା ଯେମିତି ଦେଖିକି ପୁରା।
ଆଜି ଯିବା?
ହଁ, ତୁ ସିନା ଆଜି ଫ୍ରେଶ ହେଇ ପଳେଇଆ।
ଏ ମୁଁ ଗନି, ସାଙ୍ଗେ ସାଙ୍ଗେ ଗନି। ତୁ ଏଇନେ ଫୋନ କର, ତାଙ୍କ ଘରୁ ଯିବା, ଫଟାଫଟ କାମ ଶେଷ, ତାଙ୍କ ଘରେ ଯାଇକି ପହଞ୍ଚିବା।
ପହଞ୍ଚିବା।
କୋଉଠି କହୁଥିଲୁ ତାଙ୍କ ଘର?
ହେଇ ଯୋଉ ବରପଦା ଯୋଉ ସେଇ ଯୋଉ ରାଧିଆ ସାହି ଯୋଉ।
ଏଇ ଯୋଉ ଗଳି ଭିତରେ ଯୋଉ ନାଲିଆ ପିନ୍ଧି ନା, ଗୋଟେ ଲଙ୍ଗା ମାଲ ଅଛି ରେ ଗାଡି।
ଆବେ, ତୁ କେମିତି ଜାଣିଲୁ?
ହଁ, ମୁଁ ବା ସେଇ ଝିଅଟା କଥା ତତେ କହିଥାନ୍ତି, କହିପାରୁନି ଆଉ।
ଆବେ, ତୁ କଣ ତା ସୁଟିଂ ଯୋଉ ହେଲା ତ ଯୋଉ ପବନ ତାଙ୍କରି ଘରେ ହେଇଥିଲା?
ସେଇଠି ହେଇଥିଲା, ସେଇଠି ହେଇଥିଲା। ହଁ, ତାଙ୍କରି ଘର।
ଆଉ ତ ଆମର ପୁଅର ଡିମାଣ୍ଡ ବଢିଗଲା, ସେ ଦେଖିଛନ୍ତି ତାହେଲେ?
ଦେଖିଛି, ହଁ, ଦେଖିଥିବ। ଆରେ କୋଉଠି ଦରକାର ମରକା ପାଖରେ ବସିକି ଦେଖି ଦେଇଥିବ।
ଆଉ ତୁ ଟେନସନ ନେ ନା, ଆହୁରି ଭଲ ହେଲା।
ବଢିଆ ହବ।
ତା ମା ରାଜି ହବ ତ?
ଆଉ ରାଜି ହବନି?
ତୁ ଶୁଣ, ଭଲ କଥା ମୁଁ କହୁଛି।
ଏଇଆ superstar hero।
ତୁ ଯାଉ ପାନ ଫାନ ଖାଇଛୁ, ଟିକେ ସଫା କରିଦେବୁ ନା ସେମିତି ଯିବୁ?
ହଁ, ସୁଟିଂ ସେଟ୍ ମୋର ପାନ ଖିଆ ଛାଡ଼, ତୁ ଗୋଟେ ପାନ ଦେ, ମୁଁ ଆଜି ଫେର ସୁଟିଂ
ରହବେ, ବାପକୁ ସଦାବେଳେ ମାଗି। ଗୋଟେ ଝିଅ ତୋ ପାଇଁ ଦେଖିଲେନି, ତୁ ଆହୁରି ବାପକୁ ମାଗୁଛୁ, ତୋତେ ଟିକେ ନାଚ ମାନ।
ହଉ ହଉ, ଚାଲ।
ପୁରା ଚିକଣ ହେଇକି ଆସିବା, ଯିବା।
ହଁ, ଯିବା। ମୁଁ ଖାଲି ଯାଉଛି ସେ ତାଙ୍କ ଯୋଉ ପାର୍ଲରଟାରୁ ଖାଲି ଟିକେ ମେକଅପ୍ ଫେକଅପ୍ ନେଇକି ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଯିବା ଆଉ, ହେଲା।
ତୁ ବାଟର ଦେଖିକି ଯିବୁ।
କି?
ଅତି ଏକ୍ସାଇଟ ହବୁନି ବାହାଘର ପାଇଁ, ହେଲା?
ଇଏ ମୋ ବା ନମ୍ବର ଶତ୍ରୁ ବେ।
ପୁରା।
ଆଜିରୁ କହିଲାଣି ଦେଖିଛୁ। ମତେ ଖାଲି ଥରେ ଲାଇସେନ୍ସ ଦେ, ମୁଁ ପୁରା ମାଡି ମାଡି ଯିମି। ତୋ ପୁଅ ସୁପରଷ୍ଟାର ହିରୋ, ଟେନସନ ନବାର ନାହିଁ, ପୁରା ବିନ୍ଦାସ ହେଇ ଗନେଇ ଆଇ ଖାଲି ଦେଖ କଣ କରନି।
ନମସ୍କାର।
ନମସ୍କାର।
ଆଜ୍ଞା, ତମେ ମୋ ପୁଅ ବାହା ହବ ତ?
ନା ନା, ମୋ ଝିଅ ବାହା ହବ।
ଓ ସାର୍, ଆ ପବନା ଆ
ହଁ, ଏଇ ବା ଅଛି, ପାଖରେ ଅଛି। ହଁ, ଅଛି ଅଛି।
ଇଏ ତମେ।
ନମସ୍କାର।
ମା ନା?
ହଁ, ଶାଶୁ ଶାଶୁ। ଆଉ ହଉ, କି ଗରମ, ଖରାରେ ଭାରି କଷ୍ଟ।
ହଉ, ଆସ, ଘରକୁ ଆସ।
ହଉ।
ନା, ଆଉ ଘରକୁ କଣ ଯିମୁ, ମୋ ପୁଅର ସୁଟିଂ ଥିଲା, ମୁଁ ତାକୁ କହି କୁହାକି ବହୁତ ଟାଇମ୍ ଲସ୍ କରିଛି ଟିକେ ତାଙ୍କ ଡାଇରେକ୍ଟର କହିକି ନା ତାକୁ 5 ମିନିଟ୍ ପାଇଁ ଟାଇମ୍ ନେଇକି ଆଇଛି। ଆଉ ଶୀଘ୍ର ଶୀଘ୍ର କଣ ତମ ଝିଅକୁ ଦେଖା କରିଦବ।
ଝିଅ
ଇଏ ସୁଟିଂ କରୁଛନ୍ତି?
ହଁ, ତମେ ଜାଣିନ କି? ଆଉ
ହଁ, ସୁଟିଂ ମୁଁ ଏଇ ଯୋଉ ଆମର ପବନ, ଏଇ ଯୋଉ ଆମର ଏଇଠି ହଉଥିଲା ନା ସୁଟିଂ ପବନ।
ହଁ,
ଏ ଘର ନେଇଥିଲୁ ବା, ଏ ଆପଣଙ୍କ ପାଖ ଘରଟା ନେଇଥିଲୁ। ଆଉ ପବନା ସୁଟିଂ କଲେ ସ୍ମାର୍ଟ ହିରୋ।
ସିଏ ଆମର ବା ଅନୁଭବ କିଏ ଚିହ୍ନିଛି? ଆଉ ପବନ ବୋଲି କହିବ, ସିଏ ସବୁ ସେ ଚିହ୍ନିଛନ୍ତି। ଆଉ କଣ ହେଇଛି ନା, ସିଏ ବହୁତ ଟିକେ ଟ୍ରାଡ ହେଇଯାଇଛି, ଟିକେ ତମ ଝିଅକୁ ଡାକ ହେଲା।
ହଁ, ଏ ଡାଡି, ତାଙ୍କୁ କୁହ ଟିକେ ଶୀଘ୍ର ଶୀଘ୍ର ବ୍ୟବସ୍ଥା କରନ୍ତୁ। ତାଙ୍କ ଝିଅ ଦେଖି ଦେଖି ମୋର ପୁଣି ସୁଟିଂ ସେଟ୍ର ପୁଣି କାମ ଅଛି।
ଆରେ, ତମ ପୁଅ ପାନ ମାନ ଖାଉନା, ଗାଲ ମାଲ ପୁରା ପଶିଗଲାଣି, ଦେଖାଯାଉଛି ଢୋକ ଭଳିଆ।
କିଛି ଜାଣିନ। ପବନ ଯୋଉ ସୁଟିଂ ଚାଲିଛି, ତାର ଗୋଟେ ପାନ ଖିଆ ସୁଟିଂ ଥିଲା, ଖଇକି ପାନ ବାଲା ରସକ, ସେଇ ସୁଟିଂ ଥିଲା, ସେ ପାନ ଖାଇଛି ଆଉ ସୁଟିଂ ସେଟରୁ ଡାଇରେକ୍ଟ ଆଇଛି।
ଡାଡି।
ଆଉ କଣ ଗାଲ ଫାଲ ଗଳି ଯାଇଛି, ତମେ ଜାଣିନ ବୋଧେ।
ଡାଡି,
ପୁରା ନାଇଟ୍ ଡ୍ୟୁଟିରେ ସଦାବେଳେ ମୋ ସୁଟିଂ ଚାଲିଛି। ମୋ ପୁଅଟା ପୁରା ଶୁଖିଗଲାଣି, ତାକୁ ବି ବେଶୀ ଜୋସ୍ ଦଉନି, କାହିଁକି ଜାଣିଛ? ତାର ଏକଦମ ଆକ୍ଚୁଆଲି ଏଇ ରୁଲଟା ଅଛି, ମାନେ ସେ ଟିକେ ଡିରେକ୍ଟର କହିଛନ୍ତି ଆଉ ଟିକେ ରହ ନା, ଏମିତି ହେଇଛି ତା ସେଇଥିପାଇଁ ସେଇ ଗେଟଅପ୍ ଦେଇଛି।
ଡାଡି, ଲେଟ୍ ହଉଛି ବା।
ଆଉ ବେଶୀ ମୋଟା ସୁଟା କରିଦେନେ ସେ ଡିରେକ୍ଟର ଆଉ କହିଲା ନେମିନି, ସେଇଥିପାଇଁ ମୁଁ ତାକୁ ପୁରା ପରଫେକ୍ଟ। ଆଉ ଏଇ ସୁଟିଂରୁ ଡାଇରେକ୍ଟ ଆଇଛି। ଆମ ପୁଅ ତ ଜାଣିଥାଅ, ଯୋଉ ଷ୍ଟେଜକୁ ଚଢେ ତମେ ଜାଣିନ, ଅନୁଭବ ସିଦ୍ଧାନ୍ତ କାହାରିକି କେହି ଚିହ୍ନି ନାହାନ୍ତି।
ସେଇଟା ବଢିଆ।
ଆଉ
ପବନାକୁ କହିବ ମାନେ
କେହି ଚିହ୍ନି ନାହାନ୍ତି, ତମେ କେମିତି ଚିହ୍ନିଲ?
ଏଇ ଘରେ ଟିଭି ଫିଭି ନାହିଁ କି?
ତମେ ବୁଝିନା।
ଟିକେ ଘରେ ଯାଇକି ଟିଭି ଫିଭି ଦେଖନ୍ତୁ।
ତା ଟିଭି ଦେଖିନା ଆମ ପୁଅ?
ପୁରା ଦେଖିବେ।
ଦେଖିଛି।
ହଁ, ବର୍ତ୍ତମାନ ଦେଖିବେ। ତଳେ ନା, ସେ କଥା ନୁହଁ ଯେ, ଖାଲି ଘରେ ବର୍ତ୍ତମାନ ଦେଖିବେ, ଆଉ ଟିଭିରେ ନାହିଁ ଅନୁଭବ ଆଉ ନାହିଁ, ଏସ୍, ଆଉ ନାହିଁ।
ତମର କଣ ଏକା ଟିଭି ନା?
ଇଏ ଜାଣିନାହାନ୍ତି ପବନା ଖେଳ।
ହଉ, ତୁମେ ଛାଡ଼, ବହୁତ ଟାଇମ୍ ଲେଟ୍।
ବଢିଆ। ଦେଖିବ, ଦେଖିବ, କହିବ।
5 ମିନିଟ୍ କହିକି ଆଣିଛି। ତମ ଝିଅକୁ ଡାକ ଟିକେ, ଆମ ପୁଅ ଦେଖିଦଉ। ବାପା ବୁଝିଲି ନା, ତା ନାଁଟା କଣ ଦେଖା ହଉଛି?
ହଁ, ମୁଁ ଭାବୁଥିଲି ଏଇଟା ସେ ଝିଅଟା ବୋଧେ। ହଁ।
ନା, ତୁ ଏମିତି ହଁ, ବୁଢୀଟା ଏଇଟା, ବୁଢୀଟା ଏଇଟା, ବୁଢୀଟା ଏଇଟା।
ଇଏ ମା।
ଆଉ କଣ ପାଠ ପଢା ପଢି ଚାଲିଛି କି?
ହଁ, ପାଠ ପଢା ପଢି ସବୁ ଠିକ ଚାଲିଛି।
ଆଉ କଣ କଲେଜରେ ଦେଖିକି ଯାଉଛୁ ତ? ଇଏ ଯୋଉ ଜାଣିଛୁ, ଯୋଉ ବାତାରା ଛୁଆ ଅଛନ୍ତି, ତୁ ଦେଖିକି।
ମୋ ସହିତ ତ କେହି ଲାଗିବାକୁ ଚେଷ୍ଟା କରନ୍ତିନି, କିନ୍ତୁ
ଝିଅଟା ପୁରା ଓକେ ଅଛି ବି, ପୁରା ଟ୍ୟାଲେଣ୍ଟ ଝିଅ। ହଉ, ଠିକ ଅଛି।
ହଁ, ଲାଗୁଛି।
ହଉ, ଇଏ ଆମ ପୁଅ ହେଲା। ଟିକେ ଆମ ପୁଅ ସହିତ ଟିକେ ପର୍ସନାଲ କଥା ହେଇଯାଅ, କାହିଁକି ନା ଏବେ ଯୋଉ ଭଳିଆ ଯୁଗ ହେଲାଣି, ଫେରେ ବାହା ହଉଥିବ, କିଛି କଥା ହଉଥିବନି, ଫେରେ ଯାଇକି ଝଗଡ଼ା ଝଗଡ଼ି, ଏଇଟା ସବୁ ମୁଁ ପସନ୍ଦ କରେନି।
ମୁଁ ସେଇ କଥାଟା ଟିକେ କହିଥାଏ।
ଆଉ ତମେ ଦି ଜଣ ଭିତରେ କମ୍ପ୍ରମାଇଜ ହେଇଯାଅ, ପୁରା ଡିସ୍କସନ ହେଇଯାଅ, କଣ କଣ ଆଗକୁ ହବ, ବୁଝିପାରୁଛ?
ନା, ମୁଁ ଆମ ବଢିଆ। ହଁ, ଡାଡି କାହାର ବଢିଆ ଡାଡି, ବଢିଆ ଡାଡି, ବୁଝି ସାଙ୍ଗେ ସାଙ୍ଗେ।
ଆଉ କଣ? ହଉ, ମୁଁ ଏବେ ଆସୁଛି ମା।
ହଁ, ଡାଡି ଶୀଘ୍ର ଯା।
ମୁଁ ଆର ଘରୁ ଯାଉଛି, ଆଉ ତମ ମମି କୁଆଡେ ଗଲା, ମୁଁ ତା ସହିତ ଦେଖି କଥାବାର୍ତ୍ତା ହେଇଯାଉଛି, କଣ କେବେ କଣ ବାହାଘର ହବ। ପୁଅ ଟେନସନ ନବନି, ଡରିବୁନି, ତୁ କା ପୁଅ ଜାଣିଛୁ ତ?
ନା, ହଁ, ଆଉ ପବନା ବାଛି ବାଛି ନାଁ ଦେଇଥିଲ, କଣ କନି ପବନା, ଆଉ ଇଆଡୁଟାରୁ ଇଆଡୁଟା କରୁଛ ପବନା କରି।
ଆଉ ଚୁନ, ତୁ ଆଡଜଷ୍ଟ କରିକି କଥା କହୁଥିବୁ, କାହିଁକି ବେଶୀ ପବନ ମାରିବୁନି, ଟି ହଇରାଣ ହବା।
ନାଇଁ ଏ।
ହଁ, ଆଉ ମୁଁ ଯାଉଛି ହେଲା, ପୁରା ମାପଟା କାଠିଟା ପୁରା ବରାବର ପକେଇ ଦେଇଥିବୁ ପୁଅ। ରହିଲି, ଯାଉଛି ହେଲା।
ହଁ।
ଯାଉଛି।
ଓହ।
ତମ ବାପା ନା ବହୁତ ଗପ।
ଜୋର ଗରମ ହଉଛି ତମ ଘରେ?
କାଇଁ, ଆମର ଫ୍ୟାନ୍ ଲାଗିଛି।
ଆମ ଘରେ ପଖାଳ ଆଜି ନଥିଲା।
ତୁମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମଗେଇବି କି କିଛି?
ମତେ କାଲି ରାତି ସାରା ନିଦ ହେଇନି, ସୁଟିଂ ସେଟ୍ରେ ଥିଲି।
ଆଚ୍ଛା।
ମୁଁ କଣ କହୁଛି କି ଶୁଭୁଛି ନା? କାନ ଦୋଷ ଅଛି ନା କଣ? ମୁଁ ଗୋଟେ କଥା କହିବା କି ଆଉ ଆଉ କଣ?
ମୋର କାନ ଦୋଷ ଅଛି? ମୋର?
ନା ଶୁଣ, ଏଇ ଯୋଉ ଝଗଡାର ଯୋଉ ଷ୍ଟାଇଲ, ଏଇ ଯୋଉ ଝଗଡା ଷ୍ଟାଇଲ ଫ୍ୟୁଚରରେ ହବନି। ଏଇଟାକୁ ଆରମ୍ଭରୁ ଆମେ ଗୋଟେ ଆଡଜଷ୍ଟ କରିବା, that B love.
ଦେଖ, ସବୁ କହିବ, ମତେ କେବେ କାଲୁନି ବୋଲି କହିବ।
ଏ ନା ଶୁଣୁ, ମୁଁ ସେ କଥା କହୁନି। ଏଇଟା ହଉଛି that B love. ଆରମ୍ଭରୁ ଆମେ ଟିକେ ଚିହ୍ନିବା ଦରକାର, ଜାଣିବା ଦରକାର। ମୋ ଡାଡିକୁ ସେଇ କଥାଟା କହିକି, ଆଉ ସୁଟିଂ ତ ସକାଳୁ ସଞ୍ଜ ନା।
ସେଇଟା ତ ନିହାତି ଦରକାର।
ମୋ କହିବାର ମାନେ ଅଛି, ସକାଳୁ ସଞ୍ଜ ସୁଟିଂ, ସବୁ ବିଭିନ୍ନ ଆଇଟମର ଝିଅ, ତାଙ୍କ ସାଙ୍ଗରେ ସୁଟିଂ ଫୁଟିଂ ଚାଲିଛି। ଘରକୁ ଆସିଲା ବେଳକୁ ଟେନସନ, ସିଆଡୁ ଟେନସନ, ସେ ଡାଇରେକ୍ଟର ପ୍ରଡ୍ୟୁସର କୋଉଠି କଣ ଟିକେ ହେଇଯାଇଥିବ, କାମ ହେଇଥିବେ। ଏଠି ଆସିକି ପହଞ୍ଚିଲା ବେଳକୁ ଫେରେ ତମର ଯୋଉ ଯଦି ସେଇ କାମା ରୂପ ରହିଲା, ଚଣ୍ଡୀ ରୂପ, ପୁରା ଟେନସନ ପରେ ଟେନସନ, ବ୍ରେନ୍ ପୁରା ଫାଟିଯିବ। ମୁଁ ସେଇଥିପାଇଁ ଆଗରୁ ପୁରା ଆଡଜଷ୍ଟ କରିବା ପାଇଁ କହିଦେଲି। ଏଇଟା ଗୋଟେ ଜଷ୍ଟ ସାମ୍ପୁଲ ଦେଲି, ବୁଝିହେଲା? ହଁ, ଆଉ ଗୋଟେ କଥା, ଯେତେବେଳେ ତମର ଯାହା ଇଚ୍ଛା ହବ ହେଲା, ଡାଇରେକ୍ଟ। ମୋ ଡାଡି ବଢିଆ ଲୋକ, ବଢିଆ ଲୋକ ପୁରା।
ତମ ଡାଡିକୁ ଦେଖିଲା ବେଳକୁ ହିଁ ଜଣା
ଆଉ ପୁରା ସ୍ମାର୍ଟ, ପୁରା ହ୍ୟାଣ୍ଡସମ୍। ମତେ ଛୁଆଟି ବେଳେ
ଆକ୍ଚୁଆଲି ମୋର ଗୋଟେ କଥା କହିବାର ଥିଲା ତୁମକୁ। ତମଠୁ 100 ଗୁଣରେ ତମ ଡାଡି ଭଲ ଦେଖାଯାଉଛନ୍ତି। ତମର ତ ଗାଲ ବସି ଯାଇଛି, ନିଶ ଫିସ ପାଚିଗଲାଣି।
କଥାଟା ସେଇଠି।
କଣ ଫିଲ୍ମ ସୁଟିଂ କରୁଛ?
କଥାଟା ସେଇଠି, ଯାହା ନ ହେଇଛି କେବେ ତାହା ହଉଛି ଏବେ। କଥାଟା ହେଲା ସେଇଠି, ଯାହା ନ ହେଇଛି କେବେ ତାହା ହଉଛି ଏବେ। ଯାହା ସେମାନଙ୍କ ପାଖରେ ଥିଲାନି, ସେଇ ଏକ୍ସଟ୍ରା କ୍ୱାଲିଟି ଏ ପବନା ପାଖରେ ଅଛି। ସେଇଥିପାଇଁ ସୁପରଷ୍ଟାର ମିଷ୍ଟର ପବନା ଭାଇ।
ଆଚ୍ଛା, ତମକୁ କାଇଁ ପବନା କାହିଁ କୁହାହଉଛି? ତମେ କଣ ପବନ ଫବନ କୋଉଠି ଉଡୁଛ?
ନା, ସେ କଥା କଣ କି, ଯେତେବେଳେ ମୁଁ ଜନ୍ମ ହେଲି, ମୋ ମାଟି ଠସ ହେଇଗଲା। ମୋ ମାଟା ଠସ ହେଇଗଲା। ମୋ ଡାଡି କଣ କଲେ, ସେଇ ଦିନଠୁ କୋଳେଇ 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 ପବନରେ ମତେ ବଢେଇଲେ। ପବନରେ ମାନେ ଭାରି କଷ୍ଟରେ। ସେ ବସି ବସି ଚିନ୍ତା କଲେ, ଯଦି ପବନରେ ମୋ ଛୁଆ ବଢି ପାରୁଛି, ପବନ ଭଳି ଉଡ଼ି ପାରିବ। ଫାଇନାଲ ତା ନାଁ ପବନା ଦେଲେ। ମୋ ନାଁ ପବନା। ପୁରା ଉଡୁଛି ପବନା ମାର୍କେଟରେ, ପୁରା ବିନ୍ଦାସ ସାଁ ସାଁ ସୁପରଷ୍ଟାର।
ଆପଣ କିଏ ଦେଖିଲେ କହିବ ସୁପରଷ୍ଟାର ବୋଲି?
ଏଇ ସେଇଥିପାଇଁ ମୁଁ କହିଛି, ଡେଲି ସକାଳୁ ଉଠିବ, ସକାଳୁରୁ ସଞ୍ଜ ପର୍ଯ୍ୟନ୍ତ ଯୋଉ ଚ୍ୟାନେଲ କୁହ, କେ ଟିଭି, ସେ ଟିଭି, ମେ ଟିଭି, ନେ ଟିଭି, ଯେତେ ଟିଭି ଅଛି ପୁରା ପକେଇବ, ଦେଖିବ ଆଡ ପରେ ଆଡ ପବନା। ଆଉ ସବୁଥିରେ ଦେଖିଥିବ। ବର୍ତ୍ତମାନ ଯାହା ଫିଲ୍ମ ଅଛି, ଅନୁଭବ ଆଉ ନାହିଁ, ତାକୁ ଚାନ୍ସ ନାହିଁ।
କାହିଁକି?
କି ସେ ଆଉ ଗୋଟେ କଣ ଥିଲା, ଆଉ ଗୋଟେ ସେ ଯୋଉ ସବ୍ୟସାଚୀ।
ସବ୍ୟସାଚୀ।
ହଁ, ଏଇ ଯୋଉ ଏବେ ବାହାରିଛି ଯୋଉ ସମ୍ବିତ।
ସମ୍ବିତ।
ଇଏ କିଏ ନାହିଁ, ସବୁ ଯାଇସାରିଲେଣି। ଏବେ ପବନା ମାର୍କେଟରେ ପୁରା ଷ୍ଟାଣ୍ଡ କରୁଛି। ଖାଲି ଖେଳ ଦେଖ, ପବନା କେମିତି ଖେଳୁଛି, ପୁରା
ଆଉ ତମକୁ ଦେଖିଲେ ଜଣା ପଡୁଛି, ତମ ରୂପ ରଙ୍ଗ ଢଙ୍ଗକୁ ଦେଖିଲେ ହିଁ ଜଣା
ଥରେ ଥରେ ଖାଲି ସ୍କ୍ରିନ୍ ଆଗରେ ବସିଯାଅ, ତାପରେ ପବନା ଖେଳ ଦେଖିବ। ହଉ ଦେ ଛାଡ଼, ଗୋଟେ କଥା କୁହ, ତମର ମୁଁ ପସନ୍ଦ କି ନୁହଁ?
ହଁ, ପସନ୍ଦ ତ ହେଇ।
ହଁ, ଆଡଜଷ୍ଟ କରିଦବା, ଯୋଉଠି ଯାହା ସୁବିଧା ଅସୁବିଧା ହବ। ଆଉ ଯିବା ଏଥର ଯାଇକି ଟିକେ ମୋ ଡାଡିଙ୍କୁ ପଚାରିଦିଏ କଣ ହେଲା ତାଙ୍କର ଘଟଣା। ଆଉ ତମେ ବି ଯଦି ପାଇବ ତ ମମିକି ଯାଇ କୁହ, ହେଲା? ଆଉ that final, ଆଉ କଣ?
ଆଉ ମ୍ୟାଡ଼ାମ, ଆମର ତ ତମ ଆଉ ବାବୁ ତ କେତେ ବର୍ଷ ହେଲା ଚାଲିଗଲେଣି ଆମର?
ନିହାତି 24-25 ବର୍ଷ ହେଲା ଗଲେ।
ଆଉ ମରି ସେଇଭଳିଆ ପବନା ମାଟା ଛାଡ଼ିକି ପଳେଇଲା। ପବନଟା ଏଡ଼ିକ୍ଟ ହେଇଥିଲା, ଛାଡ଼ିକି ପଳେଇଲା। ମୁଁ ବହୁତ କଷ୍ଟରେ ଚଳୁଛି। ଆଉ ତମର ମୋର ପୁରା ହେଇଯିବ, ଛାଡ଼।
ମାନେ?
ନାଇଁ, କିଛି ନା, ମୋ ତମ ପୁଅ ଝିଅ, ତମ ଝିଅ ଆମ ପୁଅର ପୁରା ଫିଟ୍ ହେଇଯିବ। ସିଏ ରାଜି ହେଇଛି, ଆମ ପୁଅ ଦେଖିକି ପୁରା ଫିଟ୍ ହେଲା। ସିଏ ତମ ଝିଅକୁ ପସନ୍ଦ କରିଛନ୍ତି, ଟେନସନ୍ ଜମା ନେବା ଦରକାର ନାହିଁ। ଆଉ କ'ଣ କହୁଛନ୍ତି, ବାହାଘର ଡେଟ୍ ଫିକ୍ସ କରିଦେବା, କୋଉଦିନ କ'ଣ ହବ। ଆଉ ଆମ ଟିକେ
ଆଉ ମାନେ?
ମାନେ କଣ କହୁଛ?
ଖୋଲି କୁହ, ମାନେ ବୁଝିବ କେମିତି?
ତମେ ଯଦି ବୁଝିପାରୁନ, ମୁଁ ଆଉ କଣ କହିବି? ବୁଢୀ ପୁରା ନା, ତମେ ଏଇ ବୟସରେ ପୁରା ତମ ଝିଅ କଣ ଦେଖା, ତମେ ଝିଅ ଭଳିଆ ଦେଖା ଯାଉଛ।
ଆଉ ଷ୍ଟାଇଲ ଅଛି ନା।
ମାର୍କେଟ ସେଇଆ ଚାହୁଁଛି, ମୁଁ ଆଉ କଣ କହିବି, ବୁଝିପାରୁଛ ନା? ଆଉ ଛାଡ଼, ସିଏ ମାର୍କେଟ ଯାହା ହଉ, ସିଏ ଆମ କଣ ପାଇବା ବାହାରେ ଆମେ ଆମ ପୁଅର ସିଏ ପୁରା ମାନେ ଯାଉଛି ସୁଟିଂ ଫୁଟିଂ କରିଦେ, ତାର ଟିକେ କାର ଫାର ଦରକାର, ବୁଝିପାରୁଛ ନା? ସେ ଯାଇ ଦେଇ କାରରେ ଯିବନି, ଡିମାଣ୍ଡ ମାନେ ଡେଟ୍ ତ ଆମର ଫିକ୍ସ ହେଲା। ଝିଅ ପୁଅ ରାଜି ହେଇଛନ୍ତି, ଟେନସନ୍ କିଛି ଦରକାର ନାହିଁ। ମୁଁ କ'ଣ କହୁଥିଲି, ଆମ ଯୌତୁକ ବିଷୟରେ।
ଯୌତୁକ?
ହଁ ମ, ସମସ୍ତେ ନଉଛନ୍ତି କେତେ କଣ। ଆମ ତ ଜାଣିଥିବ ତ, ଆମ ପବନା ସିରିଏଲ ଆକ୍ଟିଂ କରୁଛି, କେତେ କଣ ବେଶୀ ନିଏ, ଯୋଉ BMW car ମାତ୍ର 25 ଲକ୍ଷ, ମାତ୍ର 25 ଲକ୍ଷ।
କଣ ହେଲା? ତମେ ଯୌତୁକ କଥା କହୁଛ? ଯୌତୁକ ପାଇଁ ମୋ ଝିଅକୁ ନେଇକି ବାହାରେ ଆସିଛ? ବାହାରେ ଜଲ୍ଦି ମୋ ଘରୁ ବାହାରେ, ନହେଲେ ପୁଲିସ ଷ୍ଟେସନ ଫୋନ କରିବି।
ହଁ, ମୋ ପୁଅ ଆସୁଛି ହେଲା, ସିଏ କଣ ତାର ଦରକାର ମୁଁ କହିଦେବି ସିନା ଏତେ କଥା। ସେ ମୋ ପୁଅ ଆସୁଛି, ସିଏ ତାର ଆହୁରି କଣ ଯଦି ହେଇଥିବ ଦରକାର ଡାକି ଦଉଛି, ତୁମ ଝିଅକୁ ଡାକିଦିଅ। ଆରେ ପବନା।
ଆ ଆ, ତୁ ଆରେ, କଣ କହୁଛୁ?
ଶୁଣ ପବନା।
ଆଚ୍ଛା ମମି, ଏଠି କଣ ଚାଲିଛି?
ସେ କଣ କହୁଛନ୍ତି, କାର 4 ଇଞ୍ଚିଆ କାର ନେବେ ସବୁ।
କଣ ହେଲା?
ଟଙ୍କା 5 ଲକ୍ଷ ନହେଲେ ହବନି।
କାର, BMW car ନେବେ, ପୁଣି ତା ସହିତ ନଗଦ 5 ଲକ୍ଷ ଟଙ୍କା ନେବେ।
ଏ ରକ୍ତ ଶୁଖିଯାଉଛି ନା ନାଇଁ?
ଏ ପୁଅ ତା କ୍ୱାଲିଟି ବୋଧେ ଏପର୍ଯ୍ୟନ୍ତ ମାଝି ଜାଣିପାରିଲେନି।
ବୁଝେଇ ଭଲକିରି ବୁଝେଇ।
ଏ ଶୁଣ, ମୁଁ କହୁଛି ରୁହ। ଆମ ପୁଅ ଯିବ ଯୋଉ ସୁଟିଂ ସେଟ୍ ଷ୍ଟେଜର, ତମ ଝିଅ କଣ ବାଇକରେ ଯିବ?
ଗଲା କଣ ହେଲା?
ସିଏ ଏଇ ଯୋଉ ଦବ BMW ଗାଡିଟା, ସାଙ୍ଗରେ ଯିବେ 50,000 ଲୋକ ଦେଖିବେ ଟି।
ତମ ଗାଁର କେଇ ଦିନ BMW car ଦେଖିଥିଲେ ନା ତମେ ଦେଖିବ?
ଆଉ
ମୂଲା ଧନରେ ନବ।
ମୁହଁ ସମ୍ଭାଳିକି, ମୁହଁ ସମ୍ଭାଳିକି କଥା।
ମୁହଁ ସମ୍ଭାଳି, ଜଲ୍ଦି ଜଲ୍ଦି ଯିବ ନା ପୋଲିସ ଷ୍ଟେସନ ଫୋନ କରିବି?
ମହିଳା ଥାନାରେ ତୁମ ନାଁରେ ମୁଁ ଏଫଆଇଆର ଦେବି। ଗୋଟିଏ ନାରୀକୁ ବିବାହ ନ କରିବା ପୂର୍ବରୁ ଯୌତୁକ ନିର୍ଯାତନା ତାକୁ ଦଉଛ।
ବାସ୍।
ଇଏ ଆଜିରୁ ଏଇଭଳିଆ କଳି କଲେଣି।
ଆଉ ତମେ ମତେ ଚିହ୍ନିନ, ମୁଁ ଦେଖା
ଇଏ ଜାଣିନାହାନ୍ତି, ଜାଣିନାହାନ୍ତି, ସୁପରଷ୍ଟାର ହିରୋ ସାଙ୍ଗରେ ଖେଳୁଛନ୍ତି, ଜାଣିନାହାନ୍ତି।
ସୁପରଷ୍ଟାର ଦେଖା ଆମ
ରୁହ, ସେତିକି ରୁହ, ସେଇଠି ରୁହ। ବହୁତ ଆଗକୁ ଚାଲିଗଲ। ମୁଁ କିଛି ନ କହୁ କହୁ ମୋ ପବନାକୁ କେତେ କଥା କଣ କହିବ। ମତେ କହିଲେ ବାଧିବନି, ମୋ ପବନାକୁ କହିବନି ହେଲା। ତାର ମା ନାହାନ୍ତି, ମୁଁ କେତେ ଛୋଟ ଛୁଆ।
ବୁଝେଇ ଦେ, ବୁଝେଇ ଦେ।
କେତେ ତୁ ବାବା ଟେନସନ ନେ ନା, ସିଏ ମା ଯିଏ କଣ ଆମର କରିବେ ମ।
ତ ଉଠିବ ଯଦି ନା। ହଁ, ତମେ ଦେଖୁଛ।
ତମେ
ସିଏ ଡରାଣି ଦେଖ, ସେ ମହିଳା ଥାନା।
ବୁଝିଲୁ, ଆମ ମା ଝିଅ ତ ଏମିତି ଭାବିବୁନି, ପୁରା ମୁଣ୍ଡ ବୁଲେଇ ଦଉଛି। ଆମେ ମା ଝିଅ କିଏ?
ଲୋ ବାପ, ମା ଗୋ ମା।
ମୋ
ଆଉ ଏମିତି ଏମିତି କରୁଛ, ଗୋଟେ ସେକେଣ୍ଡ ଫୋନ କରିବି ଯଦି ପୋଲିସ ଆସିକି ପହଞ୍ଚେ।
ମୋ ବା, ମୋ ବା।
ବୁଝିଲ? ଯାଉଛ ନା ଏଠୁ, ଦେଖିବୁନି।
ଏ ତୁ
ବାପରେ, ତୁ ପଳେଇ ଚାଲ। ମା ଝିଅ ଭାରି ଆରାମି ମା ଝିଅ ଭାରି ଆରାମି ଅଛି, ପଳେଇ ଚାଲ ରେ ବାବା, ପଳେଇ ଚାଲ।
ଦେଖିବ।
ମୁଁ ତମେ ଆଉ ଗୋଟେ ଜାଗାରେ ଝିଅ ଦେଖିବି, ପଳେଇ ଚାଲ।
ଏଭଳିଆ ଲୋକ ମୋ ଜୀବନରେ ମୁଁ ଦେଖିନଥିଲି।
ସତ କଥା ତ, ମୁଁ ତ ନ ଦେଖିଥିଲି।
ଏମାନଙ୍କୁ ଯଦି ମୁଁ ବାହା ହେଇଥାନ୍ତି, ମୋ ଜୀବନଟା ପୁରା ବର୍ବାଦ ହେଇଯାଇଥାନ୍ତା।
ସତ କଥା ତ, ମୁଁ ଏମିତିଆ ବୋଲି ଜାଣିନଥିଲି, ନହେଲେ ମୁଁ ତାକୁ ଆଣିବି ଘରକୁ ନଥାନ୍ତି, ମୁଁ ଆଣିଥାନ୍ତି କାହିଁକି?
ଲୋକମାନଙ୍କୁ ଡାକୁଥିଲୁ କହିଲୁ? ବୁଝିଲେ ଦର୍ଶକ ବନ୍ଧୁ, ଯୌତୁକ ଲୋଭୀ ପୁଅମାନଙ୍କୁ ଜମା ବି ବାହା ହେବେନି।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା।